ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ ତଳକୁ ଖସିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ଚାନ୍ଦପୁର ରଣପୁର ରାସ୍ତାର ରାଇପଡ଼ା ଛକ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା ତଳକୁ ଖସିବା ପରେ ଶାଗୁଆନ ଗଛରେ ପିଟି ହୋଇ ଭାଙ୍ଗିରୁଜି ଚୁରମାର ହେଲା ବାଇକ୍। ତେବେ ଘଟଣାସ୍ଥଳରେ ଯୁବତୀ ମୃତ ଓ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଚାନ୍ଦପୁର ବସନ୍ତ ମଞ୍ଜରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ରଣପୁର ମଣିନାଗ ସାହିର ଚନ୍ଦନ ସ୍ୱାଇଁ ବୋଲି ଜଣାପଡ଼ିଛି। ସେ ଏକ ନୂଆ R15 ବାଇକ୍ରେ ଚାନ୍ଦପୁର ରଣପୁର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ତେବେ ମୃତ ଯୁବତୀ ଜଣକ ନିକଟସ୍ଥ ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିବା ବେଳେ ଗୁରୁତର ଯୁବକ ଚନ୍ଦନ ସ୍ୱାଇଁ ଚାନ୍ଦପୁରରେ ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ। ଉଭୟ ବାଇକ୍ରେ ଚାନ୍ଦପୁରରୁ ରଣପୁରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ଚାନ୍ଦପୁର ପୋଲିସ ମୃତ ଯୁବତୀଙ୍କ ଶବକୁ ଜବତ କରିବା ସହ ବାଇକ୍କୁ ଜବତ କରି ତଦନ୍ତ କରୁଛି। ତେବେ ବାଇକ୍ ନୂଆ କରି କିଣାଯାଇଥିବାରୁ ନମ୍ବର ପ୍ଲେଟ୍ ଲାଗି ନଥିବା ଦେଖିବାକୁ ମିଳିଛି। ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।